ଯେ ମହମ୍ମଦ ମୋକିମଙ୍କ ଇଏ ଯୁବ ସମାବେଶ, ଇଏ ଶକ୍ତି ପ୍ରଦର୍ଶନ ହେଉଛି ଯେ ନୂଆ ଦଳ ଗଠନ କରିବା ପାଇଁ, ଏବଂ ଇଏ ପ୍ରଚାର ଏତେ ଜୋରସେ ହେଲା ଯେ ସେ ବନ୍ଧୁମାନେ ପରବର୍ତ୍ତୀ ଅବସ୍ଥାରେ କହିଲେ ଯେ ଆମେ ଆସିପାରୁନାହୁଁ, ଇଏ ଗୋଟେ କାଳେ ପଲିଟିକାଲ ମିଟିଂ ହେଇଯିବ, ବାର୍ତ୍ତା ଖରାପ ଯିବ, ଆମ ଦଳରୁ ବାର୍ତ୍ତା ଆସିଛି। ତେଣୁ ମୁଁ ଦୁଃଖିତ ତାଙ୍କ ପାଇଁ, ସେ ଆସିପାରିନାହାନ୍ତି। ଏଠି ପ୍ରାୟ ସମସ୍ତେ ବାସୁଦେବ ଭଟ୍ଟ ଆରମ୍ଭ କରି ନିକୁଞ୍ଜ ପଶାୟତ ପର୍ଯ୍ୟନ୍ତ, ମଝିରେ ସଂଘମିତ୍ରା ମ୍ୟାଡ଼ାମ ଅଛନ୍ତି, ବିଧାୟିକା ସୋଫିଆ ଫିରଦୋସ ଅଛନ୍ତି, ବନ୍ଧୁ ବଦ୍ରିବାବୁ ଅଛନ୍ତି, ଜଣେ ବିଶିଷ୍ଟ ଛାତ୍ର ନେତା ଥିଲେ। ରେଭେନ୍ସା କଲେଜର ଆନ୍ଦୋଳନରେ ପ୍ରାୟ ମାସେ ମାସ ଧରି ସେ କାରାଗାର ଜେଲରେ ଥିଲେ, ସେପରି ବ୍ୟକ୍ତିତ୍ୱ। ଏଠି ଆଉ ଜଣେ ନିକୁଞ୍ଜ ବାବୁ ଅଛନ୍ତି, ସେଇ ଯୁବ ଛାତ୍ର ନେତା। ସାମ୍ନାରେ ସମସ୍ତେ ବସିଛନ୍ତି, ମୁଁ ନାଁ ନେବାକୁ ଉଚିତ ମନେ କରୁନି, ସମୟ ଅତିବାହିତ ହେଇଯିବ। ଆମେ ମୋ ଓଡ଼ିଶା, ମୋ ଓଡ଼ିଶା ମୋ ଦାୟିତ୍ୱ, ସମସ୍ତେ ପ୍ରାୟ ବୁଝନ୍ତି ନିଜ ଦାୟିତ୍ୱ ଇଏ କରିବା ପାଇଁ, ଯେ ଆମେ ଆଗେ ଭାବୁ ନିଜ ଦାୟିତ୍ୱ ସମ୍ପୂର୍ଣ୍ଣ କରିବା ପାଇଁ।